ହ୍ୟାଲୋ ଡିୟର, ଏହି ଭିଡ଼ିଓରେ ଆମେ ଭାରତ ସ୍ୱାଧୀନତା ଆଇନ ଓ ଭାରତ ବିଭାଜନ ସ୍ୱାଧୀନତାର MCQ question ଆମେ ଡିସ୍କସନ୍ କରିବା। ତାହେଲେ ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍, 1946 ମସିହାରେ ଭାରତରେ ମୋଟ କେତୋଟି ପ୍ରଦେଶ ଥିଲା? 9, 10, 11 ଏବଂ 12। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 1946 ମସିହାରେ 11ଟି ପ୍ରଦେଶ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 25ରେ ଭାରତର କେଉଁ ସ୍ଥାନରେ ପହଞ୍ଚିଥିଲା? ମୁମ୍ବାଇ, ଦିଲ୍ଲୀ, ରାଜକୋଟ ଆଣ୍ଡ ପଞ୍ଜାବ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଦିଲ୍ଲୀରେ ତାହା ପହଞ୍ଚିଥିଲା। ନେକ୍ସଟ କ୍ୱେଶ୍ଚିନ୍, 1946 ମସିହାରେ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଭାବରେ କିଏ ନିର୍ବାଚିତ ହୋଇଥିଲେ? ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନ୍ନା ଏବଂ ଏଥିମଧ୍ୟରୁ କୌଣସି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଲର୍ଡ ମାଉଣ୍ଟବ୍ୟାଟେନ୍ ଭାରତକୁ କେବେ ଭାଇସରୟ ଭାବରେ ଆସିଥିଲେ? 1943, 1945, 1947, 1948। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 1947 ମସିହା। ନେକ୍ସଟ କ୍ୱେଶ୍ଚିନ୍, 1947 ମସିହାରେ କେବେ ମାଉଣ୍ଟବ୍ୟାଟେନ୍ ଯୋଜନା ଘୋଷିତ କରାଯାଇଥିଲା? ଜୁନ 11, ସରି ଜୁନ 1, ଜୁନ 2, ଜୁନ 5 ଏବଂ ଜୁନ 3। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଜୁନ 3। ନେକ୍ସଟ କ୍ୱେଶ୍ଚିନ୍, କିଏ ଭାରତ ଓ ପାକିସ୍ତାନ ସୀମା ନିର୍ଦ୍ଧାରଣ କରିଥିଲେ? ରାଜେନ୍ଦ୍ର ପ୍ରସାଦ, କ୍ଲିମେଣ୍ଟ ଅଟଲି, ମାଉଣ୍ଟବ୍ୟାଟେନ୍ ଏବଂ ସାର୍ ରେଡକ୍ଲିଫ୍। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ସାର୍ ରେଡକ୍ଲିଫ୍। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ କିଏ ନିର୍ବାଚିତ ହୋଇଥିଲେ? ଜବାହରଲାଲ, ମାଉଣ୍ଟବ୍ୟାଟେନ୍, ଅଟଲି, ରାଜେନ୍ଦ୍ର ପ୍ରସାଦ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ମାଉଣ୍ଟବ୍ୟାଟେନ୍। ସ୍ୱାଧୀନତା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ରହିଥିଲେ ଲର୍ଡ ମାଉଣ୍ଟବ୍ୟାଟେନ୍। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ, ଜବାହରଲାଲ ଏ ମଧ୍ୟରୁ କୌଣସି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ରହିଥିଲେ। ନେକ୍ସଟ, ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ମହମ୍ମଦ ଅଲି, ଲିଆକତ ଅଲି, ଖାନ ଅବଦୁଲ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଥିଲେ ମହମ୍ମଦ ଅଲି। ନେକ୍ସଟ କ୍ୱେଶ୍ଚନ, ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଲିଆକତ ଅଲି, ମହମ୍ମଦ ଅଲି ଜିନ୍ନା, ଖାନ ଅବଦୁଲ ଏଣ୍ଡ ଏ ମଧ୍ୟରୁ କୌଣସି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଲିଆକତ ଅଲି। ଲିଆକତ ଅଲି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାହେଲେ ଏତିକିରେ ଆମର ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ବି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।